ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବାଇକର ଏସ୍କେଆର୍ welcome କରୁଛି ଗୋଟେ ନୂଆ ବ୍ଲଗ୍ ମହେନ୍ଦ୍ରଗିରି ପାର୍ଟ 2, ଯେଉଁଥିରେ ମୁଁ, ଅକ୍ଷୟ ଆଉ ଆୟୁଷ୍ମାନ ଯାଉଛୁ ମହେନ୍ଦ୍ରଗିରି ଭୁବନେଶ୍ୱରରୁ, the second highest peak of Odisha। ଆଉ ଆପଣଙ୍କୁ ଆଶା କରୁଛି ଏଇ ବ୍ଲଗ୍ଟି ଭଲ ଲାଗିବ। ଲାଷ୍ଟ ବ୍ଲଗ୍ରେ ଯେମିତି ଆପଣ ଭଲ ପାଇବା ଦେଇଥିଲେ, ସେମିତି ଏଇ ବ୍ଲଗ୍ରେ ବି ମୋତେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଚାଲନ୍ତୁ ଦେଖିବା କେତେ ଆଡ଼ଭେଞ୍ଚର ଅଛି, କେତେ ନୂଆରା ନିଆରା ଷ୍ଟୋରିଜ୍ ଅଛି, କ'ଣ ଅଛି, ଚାଲନ୍ତୁ ଦେଖିବା। ବହୁତ ଏକ୍ସାଇଟିଂ ରହିବ ଏଇ ଜର୍ଣ୍ଣି। ଆଉ ବାକି ରହିଲା, ଆରେ ମଉସା ଟିକେ ଦେଖିକି, ଆରେ ମଉସା ଟିକେ ଦେଖିକି। ସୋ ଗାଇଜ୍, ଏବେ ଟାଇମ୍ ହେଇଯାଇଥିଲା 10ଟା 45 ଆଉ ଆମକୁ ଲାଗିଥିଲା ଭୋକ। ଆଗରେ ଚାଲିଥିଲେ ମିଷ୍ଟର ଆମର ଅକ୍ଷୟ, ଅକ୍ଷୟ କୁମାର। ତା ଆଗରେ ଚାଲିଥିଲା ଆୟୁଷ୍ମାନ। ଢାବା।
ଆମେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଏବେ ଦୋସା ଖାଉଛୁ। ଇଡଲି, ଇଡଲି, ହଁ, ଇଡଲି। ଆୟୁଷ୍ମାନ ସେକେଣ୍ଡ ରାଉଣ୍ଡ, ଇଏ ବି ସେକେଣ୍ଡ ରାଉଣ୍ଡ, ମୋର ବି ସେକେଣ୍ଡ ରାଉଣ୍ଡ। ତାପରେ ଆମେ ଯିବୁ ମାନେ ଟେଷ୍ଟି ବଢ଼ିଆ ହେଇଛି।
कैसा है टेस्ट?
टेस्ट बढ़िया है। और भी खाएंगे, थर्ड राउंड करें। दुकान भी दिखाओ, ये दुकान में खाए थे, मेमोरी है। नेक्स्ट टाइम वीडियो देख के यहीं रुक जाए।
दुकान का नाम?
दुकान का नाम आगे। ଝିପି ଝିପି ବର୍ଷା ହଉଛି। ବୋଲ ଓଡ଼ିଆ।
ଝିପି ଝିପି मतलब थोड़ा थोड़ा। ଝିପି ଝିପି ବର୍ଷା ହଉଛି।
ହଉଛି। ଆମେ ମହେନ୍ଦ୍ରଗିରି।
ଆମ আমি
আমি ମହେନ୍ଦ୍ରଗିରି ଯିବ।
महेंद्रगिरी ଯିବା।
ଯିବା ଯଦି ଅଧିକା।
महेंद्र हो गया अभी, महेंद्र से महेंद्र हो गया।
ସୋ ଭାଇମାନେ, ଖାଇବା ଅତି ବଢ଼ିଆ ଥିଲା। ଦୋସା ଆଉ କିଛି ଆମେ ବରା ବରା ଖାଇକି ଚାଲିଲୁ ଆମର ଲକ୍ଷ୍ୟସ୍ଥଳ ମହେନ୍ଦ୍ରଗିରି। ତ ମଉସା ଭାରି ବଢ଼ିଆ ସ୍ନେହରେ ଆମକୁ ଆଦର ଦେଲେ ଆଉ ଖାଇବା ବି ଦେଲେ। ଆମେ ଆଜି କେଉଁ ରୁଟ୍ ଧରୁଛୁ ନା, ଆମର ପଲାସା ଟୁ ମହେନ୍ଦ୍ରଗିରି, ସେଇପଟେ ଆମେ ଆସିଛୁ। ଆନ୍ଧ୍ରପ୍ରଦେଶ ହେଇକି ଆମେ ଆସିଛୁ ମହେନ୍ଦ୍ରଗିରି, ଯେଉଁଟା ଆପଣଙ୍କ ରୁଟ୍ଟା ବଢ଼ିଆ ପଡ଼ିବ। ଆପଣ ଯଦି ବ୍ରହ୍ମପୁର ଭିତରେ ଯିବେ, ସେଇ ରୁଟ୍ଟି ଆପଣଙ୍କୁ ବହୁତ, I don't know but କେମିତି କ'ଣ ଥାଏ ସେ ରୁଟ୍, ବଟ୍ ଆପଣ ଯଦି ପଲାସା ଦେଇକି ଆସିବେ, ରୋଡ଼ ମଖନ ତ ପୁରା ଏକଦମ ଏ କ୍ଲାସ୍ ରୋଡ଼, ପିଚୁ ପୁରା ଡାଇରେକ୍ଟଲି ପଡ଼ିଛି ଆପଣ ମହେନ୍ଦ୍ରଗିରି। ତ କଥା ଏଇଆ ଥିଲା। ଆଉ ରେଷ୍ଟୁରାଣ୍ଟ ନଥିଲା, ଢାବା। ଭାଇମାନେ, with awesome views, with awesome people, ଆପଣ ଦେଖିପାରିବେ ଆଗରେ ଦ ଅସମ୍ ସିନେରୀ। ଏଇଟା ହେଉଛି ମହେନ୍ଦ୍ରଗିରି, ଏଇଟା ହେଉଛି ରାଇଡ଼ର ଆମର ଟାର୍ଗେଟ୍। ଆପଣ କିଛି ରିଲାକ୍ସେସନ୍ ପାଇଁ ଆସୁଛନ୍ତି, ଆପଣ କିଛି ୱିକେଣ୍ଡ, କିଛି ଏଠି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, this is the moment, this is the memories ଆପଣ କ୍ରିଏଟ୍ କରୁଛନ୍ତି on the bike.
Show guys, ଆମେ ପାଖାପାଖି ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରିର ତଳ ଭାଗରେ। ମହେନ୍ଦ୍ର ବାହୁବଲି, ତିନି ଜଣ ମହେନ୍ଦ୍ର ବାହୁବଲି ଦେଖନ୍ତୁ, ଏକ, ଦୁଇ, ତିନି। ଆଉ ପଛରେ ଗାଡ଼ି ବି ଆସୁଛି, ଦେଖିକି ଫଟୋ ସୁଟ୍ କରିବାକୁ ପଡ଼ୁଛି, ନହେଲେ ମହେନ୍ଦ୍ର ବାହୁବଲି ଯେମିତି ବଳିଦାନ ପାଇଥିଲା, ସେମିତି ବଳିଦାନ ପାଇଯିବୁ ଫଟୋ ଉଠେଇ ଉଠେଇ। ତ ଖତରନାକ ଭ୍ୟୁ। ଚାଲ ଯିବା ଉପରେ ଦେଖିବା। ଆଜି ବ୍ରେକଫାଷ୍ଟ ବି ବଢ଼ିଆ ହେଲା। ଆଉ କେତେ କିଲୋମିଟର ଅଛି ଭାଇ, ଅକ୍ଷୟ ଭାଇ? 28 କିଲୋମିଟର ଏଇଠୁ। ଆଉ ଭ୍ୟୁଟା ଦେଖନ୍ତୁ ଆପଣ ବାସ୍। ଏଇଟା ଆମେ କିଛି ଫଟୋ ସୁଟ୍ କଲୁ ଆଉ ବାହାରିବୁ ଉପରକୁ। ବଟ୍ ଗାଇଜ୍, ଗୋଟେ ଅନେଷ୍ଟ ଫିଡ଼ବ୍ୟାକ୍, ଲଙ୍ଗ୍ ଟୁର୍ରେ କେବେ ସେଇ ଗାଡ଼ି ନେବନି। ଲଙ୍ଗ୍ ଟୁର୍ରେ ସବୁବେଳେ ଏଇଭଳିଆ ଗାଡ଼ି। ଚାଲ।
ये लेते हो ना ये, मतलब लैंडस्केप।
ଭାଇମାନେ, ଖାଲି ଆପଣ ଭ୍ୟୁ ଦେଖନ୍ତୁ। ଏଇ ଭ୍ୟୁ ପାଇଁକି ଆମେ ବାଇକର୍ସ ବହୁତ ତରସୁ। We ride for this memories, for this monsoon season, to the mountain with CBR 650R। ଆମେ ତିନି ଜଣ ଆସିଛୁ। ମାଇକ୍ରେ ମେ ବି ଟିକେ ଚଡ଼ଚଡ଼ ହେଇପାରେ, କାରଣ ମୁଁ ଏବେ ହେଲମେଟ୍ ଖୋଲିଥିଲି, ଯେଉଁଥିପାଇଁ କି ମେ ବି ଟିକେ ସାଉଣ୍ଡ ଆସୁଥିବ, ସେଥିପାଇଁ ଅଶେଷ ଅଶେଷ ସରି। ଏବେ ଷ୍ଟାର୍ଟ ହେଲା ଆମର ଚଢ଼ାଣ, ଯେଉଁଟାକି ଟିକେ ଦେଖିବେ ଷ୍ଟିପ୍ ବି ଅଛି। ବଟ୍ ଏବେ ଗାଇସ୍ କ'ଣ ହେଇଛି କି ଆପଣଙ୍କର ରୋଡ଼ ବି ହେଇଯାଇଛି, ପିଚୁ ରୋଡ଼, ପୁରା ଚିକ୍ ଚିକ୍ ରୋଡ଼। ବଟ୍ 3 ବର୍ଷ ତଳେ ଯେଉଁଠି ମୁଁ ଆସିଥିଲି CBR, ସରି, ଆମର BMW 310 RR ନେଇକି, ସ୍ପୋର୍ଟସ୍ ମଡ଼େଲ, ଯେଉଁଟା ଆପଣଙ୍କୁ ମୁଁ I button ବି ଦେଇଦେବି କି ଆପଣ ଡିସ୍କ୍ରିପ୍ସନରେ ସେଇ ଲିଙ୍କ୍ ବି ଦେଖିବେ ୟୁଟ୍ୟୁବ୍ର, ଯେଉଁଥିରେ ଆପଣଙ୍କର ପୁରା କଚ୍ଚା ରୋଡ଼ ଥିଲା, ଠିକ୍ ଅଛି। ତ ସେଥିରେ ବହୁତ କଷ୍ଟ ଥିଲା ସେ ବାଇକ୍ ଯିବା ପାଇଁ। Somehow we reach the destination at that time, 3-4 ବର୍ଷ ତଳେ ହେବ। ତ ଏହା ହେଲା କଥା। ବାକି ଏଇ ଟ୍ରିପ୍ଟି କେମିତି କ'ଣ ରହୁଛି CBR 650R ସହିତ, maybe this is the first CBR 650R ଯେଉଁଟା ମୁଁ ପାହାଡ଼କୁ ନେଇକି ଆସିଛି ଇନ୍ ଓଡ଼ିଶା। ମେ ବି ଆଉ ମାନେ 2025 ମଡ଼େଲ୍ ମୁଁ କହୁଛି, not ପୁରୁଣା ମଡ଼େଲ୍। ପୁରୁଣା ମଡ଼େଲ୍ ତ ବହୁତ ଆଣିଥିବେ, but 2025 CBR 650R first in Odisha. This is my bike and this is on top of second highest peak of Odisha, Mahendragiri. ଆଶା କରୁଛି ଆଗକୁ କିଛି ଆଡ଼ଭେଞ୍ଚର ମିଳିବ। ଦେଖିବା with low ground clearance of CBR 650R ଆମେ ପହଞ୍ଚି ପାରୁଛୁ କି ନାହିଁ ଅନ୍ the mountains. ଆଉ ଦେଖିପାରୁଥିବେ ଯେମିତି ପୁରା ଟର୍ଣ୍ଣିଂ କାଟି କୁଟି ଆମ ଭାଇମାନେ ଯାଉଛନ୍ତି, ଓ ଲାଜବାବ। ଆଗରେ ଆପଣଙ୍କର BMW 310 GS with CBR 650 F, ଆଉ ମୋର ପଛରେ 650R, ଯେଉଁଟା ଏକଦମ ସ୍ପୋର୍ଟସ୍ ମଡେଲ। गाइस, अब मजा आएगा ना यहाँ पे off roading with CBR 650। ଯେମିତି ଆପଣମାନଙ୍କୁ କହୁଥିଲି, ପୁରା ଗେଟି ଗେଟି ରାସ୍ତା ଆସିଗଲାଣି, ପଥର ପଡ଼ିକି ରାସ୍ତା କାମ ଚାଲୁଛି। କିନ୍ତୁ ମୁଁ ଏବେ ଯାହା ବୁଝୁଥିଲି, ଆଉ କିଛି ମାସ ଭିତରେ ଏଇ ରାସ୍ତାଟି ହେଇଯିବ, ଯେଉଁଥିରେ ଆପଣ ଫୋର୍ ହ୍ୱିଲର ସବୁ କିଛି ଆସିପାରିବ, ହେଭି ହେଭି ଭେହିକଲ୍ ବି ଆସିପାରିବ to the top of the mountain. ଆଉ ଇଭେନ୍ ମୁଁ ଏହା ବି ଶୁଣିଛି, ମହେନ୍ଦ୍ରଗିରି ଉପରେ ଆପଣଙ୍କର ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେ ବି ହେଉଛି। ଆପଣ ସେଇଟା ବୁକ୍ କରିପାରିବେ ଆଡ଼ଭାନ୍ସରେ, ଦେନ୍ ଆପଣ ସେଠି ରହିପାରିବେ, ସକାଳର ମଜା ନେଇପାରିବେ। ତ ଦୁଇଟା ଜିନିଷ, ଗୋଟେ ହେଲା ମହେନ୍ଦ୍ରଗିରି ଆପଣ ଯଦି ରାତିରେ ରହିବେ ଦେନ୍, ତ ଭାଇମାନେ ଏହା କହୁଥିଲି, ଆପଣ ଯଦି ରାତିରେ ମହେନ୍ଦ୍ରଗିରି ରହିବେ, ତା ସକାଳ ନେକ୍ସଟ ମର୍ଣ୍ଣିଂରେ ଗୋଟେ ଭଲ ସନ୍ ରାଇଜ୍ ଆପଣ ଦେଖିପାରିବେ, ବହୁତ ଅଲଗା ପ୍ରକାର ଲାଗେ। ମୁଁ କପଲ୍ ଅଫ୍ ଭିଡ଼ିଓଜରେ ଦେଖିଛି। ବଟ୍ ଆଜିର ଟ୍ରିପ୍ ମୋର ସିଙ୍ଗଲ ଡେ ଭିଜିଟ୍, ଯେଉଁଟା ଆମେ ମହେନ୍ଦ୍ରଗିରି ପରେ ଆମେ ଯିବୁ ଜିରାଙ୍ଗ। ଓକେ, ତ ଟିକେ ଦେଖିକି ଚଲେଇବାକୁ ପଡ଼ୁଛି ରାସ୍ତାରେ, ବହୁତ ଅଫ୍ ରୋଡ଼ିଂ ଆସିଗଲାଣି। ଆଉ ମୋର ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ନା, ସେଥିପାଇଁ ଟିକେ ଦେଖି ଚାହିଁ ନେବାକୁ ପଡ଼ୁଛି, କାରଣ ନଗଲେ ତ ସେଇ ହିସାବରେ ଗାଡ଼ି ପୁଣି ବାଜିବ ତଳେ, ପୁଣି ଅସୁବିଧାଟି ହେବ। ନୂଆ ନୂଆ ଗାଡ଼ି ନା, ଟିକେ ଦେଖିବାକୁ ପଡ଼ିବ, ଦେଖିକି ଚଲେଇବାକୁ ପଡ଼ିବ। ଏମିତି ଗେଟ ବାହାରିଛି ଉପରେ ଦେଖନ୍ତୁ, ଯେମିତି ବାଜିଲା ମାନେ ଠୋ ଗାଡ଼ି। ତ ଏହା ହେଉଛି କଥା। ବାକି ରାତିରେ ବି ଲୋକମାନେ କ୍ୟାମ୍ପିଂ କରନ୍ତି, ବଟ୍ ମୁଁ ଯାହା ଶୁଣିଥିଲି ମହେନ୍ଦ୍ରଗିରିରେ ଆପଣଙ୍କର ଭାଲୁ ଫାଲୁ ବି ବାହାରନ୍ତି। ତ ବହୁତ କଷ୍ଟ ଟିକେ ନେବାକୁ। ଟିକେ ଟିକେ ରହିଯାଆନ୍ତୁ, ମୁଁ ବ୍ଲଗିଂ କରୁଛି, ଟିକେ ଗୋଟେ ସେକେଣ୍ଡ। ତାପରେ କ'ଣ କହୁଥିଲି? ହଁ, ତ ଏହା ହେଉଛି କଥା। ବାକି ଆଗକୁ କେତେ ପ୍ୟାଚ୍ ଖରାପ ଅଛି ଦେଖିବାକୁ ପଡ଼ିବ, ଯେଉଁଟା ମୁଁ ଆଶା କରିଥିଲି ଟିକେ ରାସ୍ତା କାମ ବି ଚାଲିଥିବ, ଯେଉଁଥିପାଇଁ କି ଆପଣ ଦେଖିପାରିବେ ଯେମିତି। Wow, this is a nice water crossing. Wow, Leh Ladakh, ବାह, ବଢ଼ିଆ। ଆଉ ତ ଏହା କହୁଥିଲି, ବାକି ଆଗକୁ ଦେଖିବା କେତେ କ'ଣ ଚିପ୍ସ ପଡ଼ିଛି, କ'ଣ ପଡ଼ିଛି। ଭାଇ, ଆଜି ଗାଡ଼ି ପୁରା ଗଲା। ତ ଏହା ହେଲା କଥା। ଚଲୋ, see you in the next adventure. ଆସିଗଲା, ଆସିଗଲା, ଟିକେ ରହିଯାଆନ୍ତୁ। ଓ ହୋ ହୋ। ତ ଭାଇମାନେ, ମୁଁ ଏହା କହୁଥିଲି, ଯେମିତି ମୋତେ ଅଫରୋଡ଼ିଂ କିଛି ଆଶା ଥିଲା ଆଣ୍ଡ ଆମକୁ ମିଳି ବି ଗଲା କିଛି ଅଫରୋଡ଼ିଂ। କାଦୁଅ, ପଙ୍କ ସବୁ କିଛି ରାସ୍ତାରେ ପଡ଼ିଲା। କାଦୁଅ ମାନେ ଅଲଗା ପ୍ରକାର ମୋଟା କାଦୁଅ, ଯେଉଁଥିରେ ଆପଣ ଗାଡ଼ି ସ୍ଲିପ୍ କରିବ। ବଡ଼ ବଡ଼ ଗେଟମା, ରାସ୍ତା in progress and our ride is in progress. ଅଲଗା ପ୍ରକାର ଲାଗୁଛି। ଏଇ ପ୍ୟାଚଟି ବହୁତ ହି ଖରାପ ରହିଲା। ଓ ମାଇ ଗଡ୍, ଆହୁରି ଖରାପ ରାସ୍ତା ଆସିଲା। ତ ଏଇଠି ପୁରା ବଡ଼ ବଡ଼ ଗେଟମା ପଡ଼ିଛି, ଯେମିତି ତଳେ ଦେଖିପାରିବେ। ଅଲଗା ପ୍ରକାର ଗାଡ଼ି ବୋଧେ ଇଞ୍ଜିନ୍ ଗରମ ଫରମ ହେଇକି ଯିବ ଲାଗିଲାଣି। ଦେଖାଯାଉ କେତେ ଦୂର ଟାଣି ପାରୁଛି। ରହିଲା ରେ ଭାଇ, ରହିଲା।
ଭାଇ, ଇଞ୍ଜିନ୍ ପୁରା ଅଲଗା ପ୍ରକାର ଗରମ। ଦେଖାଯାଉ କ'ଣ ହଉଛି। ବାସ୍ ବାସ୍, ଚକା ଫସିଲାଣି ଭିତରେ। ଫାଷ୍ଟ ଗିୟରରେ ବି ଯାଉନି ଗାଡ଼ି, ପୁରା ଧସିଗଲାଣି ଭିତରକୁ। ଓ ଭାଇମାନେ ପଳେଇଲେଣି ଆଗରୁ। ଟିକେ ତଳ ବାଜିଯିବ ଭାଇ, ପୁରା ଦେହରୁ ଦିଲ ଖସିଯିବ। ମାଇ ଗଡ୍! ଭାଇମାନେ, ମୁଁ ଆଉ ରିସ୍କ ନେଲିନି, ଟିକେ ରହିଯାଇଛି। ଦେଖାଯାଉ, ଟିକେ ପଛରୁ ଠେଲିଲେ ମେ ବି ଉଠିଯିବ, ବଟ୍ ଆହୁରି ଯଦି ମୁଁ
ये फंस गया। ये लग रहा है क्या? ये लग रहा है?
ना, नहीं लग रहा। वो पत्थर एक दो आएगा।
हाँ।
पत्थर उछल के एक दो लगेगा।
ये नीचे वाला नहीं, पीछे वाला नहीं जा रहा है।
चलो ना, मैं धक्का देता हूँ, चल जाएगा।
हाँ।
पैर में डाल के खींचो। अरे अरे, चलो तो।
भगवान का नाम लेके जय हनुमान। 1, 2, 3, start. Start କରି ଦେଖିବେ। ଓ, ଇଞ୍ଜିନ୍ ପ୍ରକାର ଅଲଗା ପ୍ରକାର ଗରମ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଗାଡ଼ି ପଳଉ, ଗାଡ଼ି ପଳଉ, ଗାଡ଼ି ଉଠିଯାଉ ଭାଇ। ଓ।
गाड़ी गाड़ी। हाँ, जाओ, जो है ना, नीचे पे चलो तो हो चुका है। ज़्यादा न्यूज वाले में मत जाओ, जो कॉम्पैक्ट है उसमें जाने की कोशिश करो।
ଫାଇନାଲି ଗାଡ଼ି ଉଠିଗଲା ଆଉ ଆଗରେ ମସ୍ତ ଭ୍ୟୁ। ଭାଇମାନେ, ଫାଇନାଲି ପିଚୁ ରାସ୍ତା ମିଳି ହିଁ ଗଲା। After lots and lots of struggle, finally ଗୋଟେ ଭଲ ରାସ୍ତା ମିଳିଲା ଆଣ୍ଡ ଭଲ ଭ୍ୟୁ ବି। ଆଗରେ ଆପଣ ଦେଖିବେ, ବହୁତ ହି ଅଲଗା ପ୍ରକାର ଭ୍ୟୁ। ଓ ମାଇ ଗଡ୍, ସାଇଡ଼୍ରେ ଆପଣ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ସୋ ସେମିତି ବଡ଼ ଲୋକ କହିଛନ୍ତି କି ଆପଣ କଷ୍ଟ କଲେ କୃଷ୍ଣ ମିଳିବ, ତ କିଛି କଷ୍ଟ ଆମେ କଲୁ। Now you can see the awesome view from my camera Hero 11 GoPro, ଯୋଉଟା ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ, with ବଢ଼ିଆ ବଢ଼ିଆ ଷ୍ଟିପ୍ ଟର୍ଣ୍ଣିଂ CBR 650R ରେ। ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଏତେ ବଢ଼ିଆ mountains with the clouds and greenery everywhere, awesome. ମୁଁ ବି ଆଶା କରିବି ଆପଣମାନେ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଏବେ ତ କ୍ରାଉଡ୍ ଫୁଟଫଲ୍ ବହୁତ ହି ବଢ଼ିଲାଣି। ଏବେ ୱିଣ୍ଟର ସିଜନ୍ ଆସିବ। ୱିଣ୍ଟର ସିଜନ୍ରେ ଆପଣ କିଛି ବୁକ୍ କରନ୍ତୁ ଇକୋ ଷ୍ଟେଜ୍ ଆଣ୍ଡ ଆସନ୍ତୁ ଟୁ the Mahendragiri ପାହାଡ଼। ବାକି ରହିଲା, ଟିକେ ଦେଖିକି ପିଲାମାନଙ୍କୁ ଗାଡ଼ି ଦେବେନି। ଆଉ ଏଇଠି ଆମେ ରହିଲୁ କିଛି ଫଟୋଜ୍ ନେବାକୁ, କିଛି ଭିଡ଼ିଓଜ୍, ଦେନ୍ ଆମେ ଆଗକୁ ଚାଲିବା। ମୁଁ ୱେଟ୍ କରିଛି ମୋର ସାଙ୍ଗମାନଙ୍କୁ। ଲେଟ୍ସ. ଆଉ ଏଇଠି ନେଟୱାର୍କ ଲାଗେନି ଦୟାକରି, ତ ସେଥିପାଇଁ ଆପଣ ଭିତରେ କୋର୍ଡ଼ିନେସନ୍ ରଖିକି ଆସିବେ କି ପରାନି ୟୁଜ୍ କରିବେ, ଯେଉଁଟା ଆପଣ ପାଇଁକି ସୁବିଧା ହେବ।
କି ଟିକେଟ୍ କଟା ହୁଏ କାଉଣ୍ଟର, ସେଇଠି ଆମେ ପହଞ୍ଚିଲୁ। ଆଉ ସେଇଠି ମେ ବି 30 କି 50 ଟଙ୍କା ନେଉଛନ୍ତି, depending on two wheeler, four wheeler. Then ଆମେ ଉପରକୁ ଯିବା। ସେଇଠି ଏଇଠୁ ଟିକେ ରାସ୍ତା ଆହୁରି ଷ୍ଟିପ୍ ପଡ଼ିବ।
ଆମର ତିନିଟା ଗାଡ଼ି ଯିବ।
4ଟା 7।
Number number.
4ଟା 7 ହେଲା 0133। ହଁ, 9303।
ତିନିଟା।
9303।
ଏଇଠୁ କେତେ କିଲୋମିଟର କହିଲ?
ଉପରେ 5।
ରୋଡ଼ ଭଲ ଅଛି ତ? ଆଚ୍ଛା, ଜିରାଙ୍ଗ ଯିବା ପାଇଁ କେଉଁ ରାସ୍ତା? ପୁରା ସିଧା? ସେ ରୋଡ଼ ଯେଉଁ ଖରାପ ଥିଲା?
ନା, ଏବେ ପୁରା ରାସ୍ତା ଭଲ ଅଛି।
ଏବେ ପୁରା ଭଲ, କିନ୍ତୁ ଏପଟେ ଆସିଲା ବେଳକୁ ପୁରା ଖରାପ ଥିଲା।
ଏପଟେ ଖରାପ ଅଛି, ଏପଟେ ପୁରା ଭଲ।
ହଁ।
ଟେକ ଏଇଠି ଯିବେ।
OD 07 AN 4555।
ତ ଭାଇମାନେ, ଆମର ପ୍ଲାନ୍ ଅଛି ଏଠି ବୁଲିକି ଆମେ ଜିରାଙ୍ଗ ଯିବୁ, କିନ୍ତୁ ଯେଉଁ ଆଶାରେ ଆମେ ଆସିଥିଲୁ ମହେନ୍ଦ୍ରଗିରି, ସେଇ ଆଶାଟି ପୁରା ପାଣିରେ ମିଶିଗଲା। ଦେଖନ୍ତୁ ଭ୍ୟୁ, ଟୋଟାଲ କୋହରା ହିଁ କୋହରା, ବାଦଲ ହିଁ ବାଦଲ। ଆମେ ବସିଛୁ ଏଇଠି। चश्मा में तो कुछ दिख नहीं रहा है। ଦେଖନ୍ତୁ ଅକ୍ଷୟ, आयुष्मान। आयुष्मान किसी को बुला रहा था, उसका दोस्त खो गया। और एक बार बुलाओ। हाँ, वो रिस्पॉन्ड किया था उसका दोस्त। ତ ଆପଣ ଦେଖିପାରିବେ ଯେମିତି ପୁରା ବର୍ଷା ହିଁ ବର୍ଷା, ମଜା ଆସିଗଲା, କିନ୍ତୁ ଆଉ ଭ୍ୟୁ ମିଳୁନି। 4 ଘଣ୍ଟା ଚଲେଇ ଆମେ ଭୁବନେଶ୍ୱର ଆସିଥିଲୁ ଭ୍ୟୁ ନେବାକୁ, କ'ଣ କରିବା? ବହୁତ ମନ ଦୁଃଖ, ବହୁତ ମନ ଦୁଃଖ ଆମର। ମୋର ତ ସେକେଣ୍ଡ ଟାଇମ୍, ୟାଙ୍କର ହେଲା ଫାର୍ଷ୍ଟ ଟାଇମ୍। କ'ଣ ଆଉ ଦେଖେଇବି, କିଛି ଦେଖ। मैं जो गाइस को दिखाना चाह रहा हूँ, सुनो सुनो, गाइस को महेंद्रगिरी दिखाना चाह रहा हूँ तो कुछ दिख नहीं रहा है। कौन महेंद्रगिरी कहाँ है? सॉरी गाइस, यही महेंद्रगिरी है, सॉरी, यही है। नहीं, ठीक है, ये मौसम भी कभी कभी। ये हमारा लोकल लोनावला, लोकल महाबलेश्वर, लोकल खंडाला। ତ ଆପଣ ଯଦି ଲୋନାୱାଲା, ଖଣ୍ଡାଲା, ଏ ଭ୍ୟୁ ଆସିଲା ଆସ୍ତେ ଆସ୍ତେ, ବାଦଲ ଯାଉଛି ବୋଧେ। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ଏଇଠି ହିଁ ସୁଟିଂ କରିଥିଲୁ, ଅଲଗା ପ୍ରକାର ଥିଲା। ଭାଇମାନେ, ମୁଁ ଆପଣଙ୍କ ଭାଇ ବାଇକର SKR, finally CBR 650R ମହେନ୍ଦ୍ରଗିରିକୁ ଆଣିଲି। ଆଉ ଏକ୍ସପିରିଏନ୍ସଟି ଅଲଗା ପ୍ରକାର। ମଝି ପ୍ୟାଚ୍ରେ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ବ୍ରହ୍ମପୁରରୁ, ବ୍ରହ୍ମପୁର ଯିବେନି, ଭିତରକୁ ପଶିକି ଯେଉଁ ଗୋଟେ ଗାଁ ଦେଇକି ତାପରେ ଆସିବେ, ସେଇ ରୋଡ଼ଟି ଠିକ୍ ଅଛି, ବଟ୍ କିଛି ପ୍ୟାଚ୍ ଆପଣଙ୍କର ବହୁତ ଖରାପ ଅଛି। ଗାଡ଼ି ପଛ ଟାୟାର ପୁରା ଫସିଗଲା, ସେଇଟା ବି ମୁଁ ଗୋପ୍ରୋରେ ସୁଟ୍ କରିଛି। କାଦୁଅ ବି ଥିଲା, ଏତେ ବଡ଼ ବଡ଼ ମାନେ ଯେଉଁ କଙ୍କଣ ସେସବୁ ପଡ଼ିଥିଲା, ସେସବୁରେ ବି ଗାଡ଼ି ଫସିଲା। ଆଉ ଏବେ ଦେଖୁଛନ୍ତି ପଛପଟେ ତ ଟୋଟାଲ ଖାଲି ବାଦଲ ହିଁ ବାଦଲ। ଅପେକ୍ଷା କରୁଛୁ, ଦେଖାଯାଉ ଯଦି ବାଦଲ ପଳେଇଲା ଭ୍ୟୁ ଆସିବ, ନହେଲେ ଏମିତି ଖାଲି ବାଦଲ ଭିତରେ ପଶିକି ବସିକି ଯିବୁ ଆଉ କ'ଣ। ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ଏଇପଟରେ ଭୀମ ଛିଡ଼ା ହେଇଛନ୍ତି, ଲର୍ଡ଼ ଭୀମ। ଚାରିଆଡ଼େ ଲୋକ ବୁଲୁଛନ୍ତି, କେହି କାହାକୁ ଦେଖିପାରୁନାହାନ୍ତି। ଆଉ ଏଇଠି ଆୟୁଷ୍ମାନ ଆଉ ଅକ୍ଷୟ ଶୋଇଛନ୍ତି। ମୁଁ ଏଇଠି ଗୋଟେ ପଥର ଉପରେ ଛିଡ଼ା ହେଇଛି ଆଉ ଅପେକ୍ଷା କରୁଛୁ, ଦେଖାଯାଉ କେତେବେଳେ ଭ୍ୟୁ ଆସିବ। CBR 650 F ଆସିଛି ଆଉ CBR 650 R ଆସିଛି। ମୁଁ ଦେଖିଲି CBR 650 ଏଫ୍ର ଟିକେ ଅଧିକା ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି ଦେନ୍ CBR 650 R। ଆଉ ଗୋଟେ ଆସିଛି BMW G310, ସେ ତ ଟୁରର ରଜା ଗାଡ଼ି, ଡେଇଁ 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 ପଳେଇ ଆସିଲା। ବାକି ରହିଲା ଆମ ଗାଡ଼ି, ଆମେ ଘୋଷାଡ଼ି ତୋଷାଡ଼ି କରିକି ଆଣିଲୁ। ଏଇଠୁ ଆମେ ଯିବୁ ଏବେ ଜିରାଙ୍ଗ। ଜିରାଙ୍ଗ ଗଲାବେଳେ ରୋଡ଼ଟା ଦେଖିବା କେମିତି କ'ଣ ଅଛି। ଲାଷ୍ଟ ଟାଇମ୍ ତ ଜିରାଙ୍ଗ ଗଲାବେଳେ ରୋଡ଼ ଆବଡ଼ା ଖାବଡ଼ା ଥିଲା, ବଟ୍ ଏବେ ଲୋକମାନେ କହୁଛନ୍ତି ଠିକ୍ ହେଇଯାଇଛି। ଦେଖାଯାଉ। ଏବେ ଗୋପ୍ରୋର ବି ବ୍ୟାଟେରୀ ଆଉଟ୍, ଦେଖିବା କେଉଁଠି କ'ଣ ଚାର୍ଜ କରିହେବ। ଗାଇଜ୍, ଫାଇନାଲି ଏଇ ମୋମେଣ୍ଟଟାକୁ ମୁଁ ଅପେକ୍ଷା କରିଥିଲି। This is the moment, this is the moment. Mahendragiri आके आप सो जाओ। जब बादल बादल है तो ऐसे लेट जाओ, जब तक बादल चले जाए फिर उठना। बहुत अच्छा दिख रहा है। आपको प्रॉमिस किया था कि मैं व्यू दिखाऊंगा, यही है व्यू, ये है व्यू। देखो पत्थर और मैं और सारे गियर्स, और क्या चाहिए बोलो लाइफ में। मंडे टू फ्राइडे बस काम करो, IT life, laptop खोलो, फिर स्ट्रेस लो, काम करो, फिर घर का काम करो। तो उसके बाद यहाँ जब आओ तुम्हारा नेटवर्क चले जाएगा, तो तुम्हें कोई गाली भी नहीं कर पाएगा और तुम कुछ भी कर सकते हो। यहाँ पे सो भी सकते हो, घूम सकते हो, एंजॉय कर सकते हो, ऐसे कुछ कुछ बात भी कर सकते हो। ठंडा लग रहा है अभी थोड़ा, यहाँ कभी ठंडा लग रहा है, कभी धूप हो रहा है। मेरे ब्लॉग में तो ओडिया हिंदी मिक्स आ जाएगा पूरा।
ये कौन है? ये कौन सा सांप सो रहा है?
So guys, तुम भी आओ ना।
Final destination.
So guys,
So we have reached our final destination, Mr.
destination
Jirang Monastery.
Mister Jirang monastery, और ये मेरा सेकेंड टाइम मोनास्ट्री जिरांग। और आज हम पूरा महेंद्रगिरी करके लंच करके विदिन ये कैंपस एक रेस्टोरेंट है वहाँ खाए। और आप देख सकते हो जिरांग मोनास्ट्री जो पीछे है, it's a very good environment. थोड़ा घुमा के भी दिखा दो आप,
Nice view, nicely built.
View भी अच्छा है। तो जैसे कि आप देख सकते हैं इसको बोलते हैं जिरांग मोनास्ट्री, और भैया समझाएंगे क्या है ये।
भाई मेरे को कुछ नहीं पता, यहाँ तिब्बतन लोग आके बस बस गए, इतना पता है मेरे को।
Dalai Lama. Everybody looks like Dalai Lama.
हाँ, तो we are really exhausted, but again this is 50% of the trip. Bhubaneswar जाके अगर हम पहुंच गए safely
Yeah. So you two guys are from CBR. So how is your back?
CBR, हाँ
My back,
CBR 650R new model, CBR 650R old model.
old model,
Old model.
Old model ठीक ठाक है, लेकिन न्यू मॉडल तो मतलब चल नहीं पा रहा है। तो I would suggest कि आप CBR 650R new model ला के कभी लॉन्ग जर्नी नहीं आना।
all is well, all is well, all is well.
all is well रहेगा तो पूरा दुनिया वेल रहेगा, नहीं तो सारा कुछ अनवेल हो जाएगा। तो इसके लिए वेल रहना चाहिए। अंटा तो हमारा वेल नहीं है। क्या राज भाई आप बोले कि अग्रेसिव नहीं है बाइक।
क्या गुंडा बनेगा रे तू?
कर दिया।
हो गया वापस।
यही स्पॉट पे राहुल और मैं हम खड़े थे 3 साल बाद।
3 साल पहले।
हाँ नहीं, 3 साल बाद देखो कौन खड़ा है।
अच्छा।
Okay okay.
Rahul को बुला, उसे बुला रहे थे महेंद्र।
और फोटो भी कर रहा है।
राहुल,
ऐसे ही बुला रहे थे महेंद्रगिरी में।
राहुल का फोटोग्राफ भी अभी मार्शलिंग में कर रहा है बंदा।
हाँ, और एक चीज़ main point, अभी देखो, everybody is replaceable in this world, even CEO of TCS.
Somebody has to take the mantle ना।
Now we see Mister Rahul has been replaced by our own Ayushman, जो कि बाइक चलाते चलाते वीडियो लेता है और वीडियोग्राफी करता है।
वीडियोग्राफी।
एक हाथ में चला लिया, मेरे को रोना आ गया कि मेरे को राहुल की याद आ गया, बट कुछ टाइम बाद फिर भूल गया मैं।
Start up.
So guys, ଏବେ କେତେଟା ହେଲା? 6ଟା ବାଜିବ 15 ମିନିଟ୍। ଆମକୁ କେତେ ଟାଇମ୍ ଲାଗିବ ଅକ୍ଷୟ?
5 hours.
5 hour,
More than 5, 5.5 hours.
5.5 hours ଲାଗିବ from Jirang monastery, 270 kilometer.
270 kilometers.
ତ ଭୁବନେଶ୍ୱର ପହଞ୍ଚିଲା ବେଳକୁ ବୋଧେ 12ଟା 1 ହେଇଯିବ।
हाँ।
12ଟା 1 ହେଇଯିବ। ତାପରେ ଅକ୍ଷୟ ଆଉ ଆୟୁଷ୍ମାନ ଆଜି ଆମ ଘରେ ରହିବେ। ଆମେ ବି ରାତିରେ ଡିନର୍ କରିବୁ। ବଟ୍ ଡିନର୍ ରାତି 12ଟା 1ରେ କେଉଁଠି ଖୋଲା ଥିବ? किधर खुला रहेगा?
You're the guy from Bhubaneswar. You have to suggest.
12 बजे तो कुछ खुला नहीं रहता है।
हम तो तुमको बारबेक्यू नेशन लेके जाएंगे।
नहीं, बारबेक्यू नेशन तो आज पेट इतना भरा है कि देखो पूरा फूल गया गाल वाल से।
On the highway we have to eat.
Highway Kitchen. Ah, there is one place called Highway Kitchen.
Highway kitchen is not open.
नहीं, मैं actually highway पकड़ते ही एकदम मोम
It's not in the
Yeah, Rocket.
rocket हो जाऊंगा मैं, क्योंकि मेरे को पहुंचना है घर। Somebody is waiting है,
Yes.
पता नहीं 6:15 लास्ट टाइम भी यही हुआ था, लेट निकलते निकलते।
कितने बजे पहुंचे थे?
हाँ,
पहुंचे कितने बजे थे?
Just check the view of
पहुँचे 12 बजे, 12-1 बजे।
the monastery.
कहीं उतना ही टाइम लगेगा।
Nice, pretty nice. Very genuine place.
बाकी तो व्लॉग हम डालेंगे, आपको कैसा लगा आप बोलना। और एक दिन में ट्रस्ट में एक दिन में इतना राइड नहीं करना चाहिए, ठीक है।
Unless you go to gym.
नहीं,
If you are a gym person and you do the regular cycling,
Berhampur का लड़का
gym का भी, जिम का और इधर का इफेक्ट बहुत अलग है।
अलग, हाँ Berhampur.
yeah, real life में पता चलेगा, but workout करो.
Only the person who is used to riding so long, they can manage.
Even I have to start gym.
और ये भी क्या बोलो, बरहमपुर का भी एक लड़का बोला कि एक दिन में सारा कुछ कवर कर लोगे, ऐसा ही बोला। और
Man, we have showed you.
हाँ, अगर आप देखोगे ब्लॉग सो हमने कवर किया है, घर पहुंच के वो भी डालेंगे।
सबसे पहले तुमको ही टैग करेंगे।
हाँ करेक्ट। और देखो मोनास्ट्री आए तो मोनास्ट्री भी बंद है, तो मतलब सोचो कितना लकीएस्ट राइड पे हम आए हैं, कितना लकी राइड। मोनास्ट्री थोड़ा पीछे दिखाओ। हाँ देखो ये भी बंद है, मतलब महेंद्रगिरी भी धुआं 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 था और ये भी बंद है। So you can think how lucky we are for today's ride. आए, घूमे फिरे, खाए पिए, बस बाहर का इंफ्रास्ट्रक्चर देखिए और निकल लिए।
निकल लिए।
Good ride.
Good ride,
Good memorable ride.
but patientful होना चाहिए आपको। पेशेंटफुल इतना लॉन्ग राइड करना होगा, मतलब बीच में से हारने से नहीं होगा, ठीक है। तो वही है कि बीच बीच में ग्लूकोज लेना है, बीच बीच में पानी पीना है, हाइड्रेटेड रहना है, ठीक है, चश्मा भी पहनना है, तो धूप आएगा, स्टाइल भी मारना है।
Style भी मारना है।
नहीं, ये धूप के लिए, ये स्टाइल के लिए। देखो गाइस, अगर आपका ख़रीदना चाहते हो, ये भाईजान हमारे कमेंट्स में पिन कर देंगे।
ହଁ ଭାଇ, ଗୋଟେ ରଖିଦି ସାର୍, ହେଲା।
हाँ? बहुत अच्छा चश्मा है। अक्षय भाई आप भी कुछ बोलो।
So हम लोग आज जो राइड किए, it was not only क्या एक सनी डे नहीं था. It was a mixture of both rain as well as
Whenever we have started, it is about to rain.
हाँ, आयुष्मान जब भी रेन pant
yeah,
जब भी स्टार्ट किया आज पारादीप से।
रेन गियर पहनता, हाँ जब जब रेन गियर वो पहनता था तब तब बारिश बंद होता था, और उसके बाद जब उतरता था बारिश होता था, तो इसलिए वो जब उतरता था मैं पहनता था। नहीं नहीं, और ऐसा भी सोचो कि हम तीनों बहुत अच्छा कोऑर्डिनेट भी करके आए, विदाउट परानी, बस हाँ मिरर के Bluetooth intercom, हाँ वो सबसे ज़रूरी होता है, अदरवाइज यहाँ पे नेटवर्क नहीं है।
without Bluetooth intercom, still we had a good coordination between the ride.
ठीक है, अगर आप कोऑर्डिनेट करके नहीं आओगे फंस जाए। मेरा गाड़ी भी आज फंस गया था। और अगर आप कोऑर्डिनेशन नहीं रहेगा, आप आगे निकल जाओगे, गाड़ी फंसा रहेगा वहीं, महेंद्रगिरी ख़त्म, सब आगे निकल जाएंगे, घर पहुंच जाएंगे, मैं महेंद्रगिरी में रहूँगा, वैसे होता है। तो इसके लिए कोऑर्डिनेशन।
तो इनके लिए भी एक मोनेस्ट्री यहाँ पे इस्टेब्लिश करनी पड़ती है।
हाँ, वो एक रूम है देखो वहाँ पे, वही एक रूम दिया जाता है।
नहीं, कंपटीशन कंपटीशन, यहाँ पे एक नया बिल्डिंग सेटअप होगा।
हाँ, नया बिल्डिंग, फिर वहाँ पे भी एक नया बिल्डिंग होगा। फिर अगर यहाँ नया बिल्डिंग तो भुवनेश्वर में भी एक नया बिल्डिंग होगा फिर, समझ रहे हैं? घर बार छोड़ के आए हैं, कुछ भी बक रहे हैं क्योंकि एनर्जी पूरा ड्रेन हो चुकी है, कुछ भी बक रहे हैं अभी। ठीक है अक्षय भाई, आप
Enjoy the view.
See you, tata.
मिलते हैं रोड पे, road पे मिलते हैं।
Finally
गोप्रो मैंने चार्ज कर लिया,
meet you next time.
See you.
Road पे मिलते हैं।
ସୋ ଗାଇସ୍, ଏଇଟା ହେଉଛି ଜିରାଙ୍ଗର ରେଷ୍ଟୁରାଣ୍ଟ, ଯୋଉଠି ଆମେ ଗାଡ଼ି ପାର୍କିଂ କରିଥିଲୁ। ସେଇଠି ଆମେ ଖାଇଲୁ। ନନଭେଜ୍ ଭେଜ୍ ଦୁଇଟାଙ୍କ ମିଳେ। ବାଁପଟ ରେଷ୍ଟୁରାଣ୍ଟ। ଆଣ୍ଡ ଆମେ ଚାଲିଲୁ ଭୁବନେଶ୍ୱର ଫ୍ରମ୍ ଜିରାଙ୍ଗ, ଯୋଉଠି ଆମେ ଗୋଟେ ଦିନରେ କମ୍ପ୍ଲିଟ୍ କଲୁ ମହେନ୍ଦ୍ରଗିରି ପ୍ଲସ୍ ଜିରାଙ୍ଗ। ଏବେ ସନ୍ଧ୍ୟା ହେଇଗଲାଣି, ମେ ବି ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ 12ଟା 1। ଆଣ୍ଡ ବର୍ଷା ବି ଦେଖାଉଛି ଭୁବନେଶ୍ୱର ଗଲାବେଳକୁ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଏଇ ପାର୍ଟ 2 ବ୍ଲଗ୍ ବହୁତ ମଜାଦାର ଲାଗିଥିବ, ଆଡ଼ଭେଞ୍ଚରସ୍ ଲାଗିଥିବ। ଆଣ୍ଡ ଏବେ ତ ଆପଣ ଯଦି ଭିଜିଟ୍ କରୁଥିବେ ଏଇ ଟାଇମ୍ରେ, ଆପଣଙ୍କର ଅଲରେଡ଼ି ରାସ୍ତା ହେଇଯାଇଥିବ ଟୁ ମହେନ୍ଦ୍ରଗିରି, ଯେଉଁଟାକି ଆପଣ ଇଜିଲି ଆସିପାରିବେ with four wheeler, with two wheeler, any vehicle. So ଭାଇମାନେ, ଆମର କିଛି ସାନ କୁନି ଭାଇମାନେ ଆସିକି ହ୍ୟାଣ୍ଡସେକ୍ କଲେ। ଭଲ ଅଛ?
कौन सा बाइक है?
CBR।
ये बाइक।
ତ ଗାଇସ୍, ଆମେ ଚାଲିଲୁ ଭୁବନେଶ୍ୱର। ଫାଇନାଲି ଇଭିନିଂ ହେଇଗଲା, ସନ୍ଧ୍ୟା ହେଇଗଲା, ରାତି ହେଇଯିବ ପହଞ୍ଚୁ ପହଞ୍ଚୁ, ବର୍ଷା ଆସୁଛି। ତ ମୁଁ ଏଇଆ କହୁଥିଲି, ତିନିଟା ବାଇକ୍ସ ଆମେ ଆଣିଥିଲୁ। ମୁଁ ରିଭ୍ୟୁ ଆପଣଙ୍କୁ ଏବେ ହିଁ କହିଦେଉଛି କେମିତି କ'ଣ ରହିଲା। 700 kilometer in a day ଆପଣ ଯଦି ଆସୁଛନ୍ତି, ଟ୍ରଷ୍ଟ ମି ଗାଇସ୍, ଆପଣ ଏଇସବୁ ଆଗ୍ରେସିଭ୍ ବାଇକ୍ ନେଇକି ଆସନ୍ତୁ ନାହିଁ, unless you go gym, unless you are ତମ ଅଣ୍ଟା କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯିଏ ବି ଫିଟ୍ ଅଛନ୍ତି, ଟ୍ରଷ୍ଟ ମି, ତାଙ୍କୁ ଅଧିକା କିଲୋମିଟର ଚଲେଇଲା ପରେ ଅଣ୍ଟା ପେନ୍ଟି ଆସିବ। ଓକେ, ତ ଆପଣ ଯଦି ଆଡ଼ଭେଞ୍ଚର ବାଇକ୍ ଆଣୁଛନ୍ତି, GS 310 ହଉ କି ଏବେ ନୂଆ ଆସିଛି ଆପାଚି 310 ଯେଉଁଟା RTR, ସେଇଟା ବି ବହୁତ ବଢ଼ିଆ ବାଇକ୍, ଆଡ଼ଭେଞ୍ଚର ବାଇକ୍। ଆପଣ ଲଙ୍ଗ୍ ଟ୍ରିପ୍ ଆଣିପାରିବେ, ଲଙ୍ଗ୍ ଟୁର୍ରେ ଯାଇପାରିବେ। ବଟ୍ ଏଇ CBR 650R adventure, sorry, ଆମର ସୁପର ସ୍ପୋର୍ଟସ୍ ବାଇକ୍ କଦାପି ଆଣନ୍ତୁନି ଗୋଟେ ଦିନରେ 700 କିଲୋମିଟର ଯଦି ଆପଣ କରୁଛନ୍ତି। ହଁ, ଆପଣ ବ୍ରେକ୍ ଯଦି ଅଧିକା ନେଉଛନ୍ତି, that's fine, but ଏଇଟା ସବୁ ସର୍ଟ ଟ୍ରିପ୍ ପାଇଁକି। ଓକେ, ତ ଏହା ହେଉଛି ମୋର ଆଡ଼ଭାଇସ୍, ମୋର ସଜେସନ୍। ମୁଁ just to have a test on long ride on my CBR 650R ମୁଁ ରାଇଡ୍ କରିବାକୁ ଚାହୁଁଥିଲି। ଆଣ୍ଡ ଯେଉଁଥିରେ ଆମେ ପ୍ୟାରାଲାଲି ଆଣିଥିଲୁ ଆମେ GS 310 ଆଉ CBR 650F। ତ କମ୍ପାରିଜନ୍ ମୁଁ ଅଲରେଡ଼ି ଫାର୍ଷ୍ଟ ଭିଡ଼ିଓରେ କହିଥିଲି, CBR 650F CBR 650R ଠାରୁ ଟିକେ କମ୍ଫର୍ଟେବଲ୍, ଟିକେ ଅପରାଇଟ୍ ପୋଜିସନ୍ ଅଛି, ଆପଣ ଟିକେ ସିଧା ହେଇକି ବସିବେ, ଯେଉଁଟା ସ୍ପୋର୍ଟସ୍ ଟୁର। ବଟ୍ ଏଇ ଗାଡ଼ିଟି ଏକଦମ aggressive mode and super sports, ତ ଟିକେ ବେଣ୍ଡ ହେଇ ବସିବାକୁ ପଡ଼େ। ଆଉ GS 310 ତ ଆପଣ ଜାଣିଥିବେ, ଯେଉଁଠି ବହୁତ ଆରାମସେ ଅପରାଇଟ୍ ହେଇ ବସିବେ ଆଣ୍ଡ ଆପଣ ଯେତେ ବି କିଲୋମିଟର ଚାହିଁଲେ ଯାଇପାରିବେ। ତ ଏହା ଥିଲା ଆଜିର କାହାଣୀ, ଏହା ଥିଲା ଆଜିର ଟ୍ରିପ୍। ଗୋଟେ ଦିନରେ ଚ୍ୟାଲେଞ୍ଜ କରିଥିଲି to myself on this bike, and this is CBR 650R, Odisha's first 2025 model, ଯେଉଁଟା ମୁଁ ନେଇକି ଆସିଛି to Mahendragiri. Maybe I am not, please don't quote on me, ମୁଁ କ୍ଲେମ୍ କରୁଛି this is the first CBR 650R 2025 model on Mahendragiri, right? So ଏଇଠି ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଗକୁ ମେ ବି ବର୍ଷା ମାଡ଼ ଖାଇକି ଆମେ ଯିବୁ ଘରକୁ, ସେଇଟା ମୁଁ କ୍ୟାପଚର୍ କରିଥିବି, ଦେଖିବା କେମିତି କ'ଣ ରହୁଛି। ବଟ୍ ଏହା କହୁଛି, ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତେଣୁ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ୱିଥ୍ that ମୁଁ ଆପଣଙ୍କ ଭାଇ ବାଇକର SKR ରହୁଛି। ଦେଖା ହେବା ସେମିତି ଗୋଟେ ନୂଆ ଦମଦାର ଭିଡ଼ିଓରେ, ଦମଦାର ଏପିସୋଡ଼, ଦମଦାର ଆଡ଼ଭେଞ୍ଚର, କେଉଁଠି ନୂଆ ରହୁଛି, କେମିତି କ'ଣ। ତ ରହିଲି, ଜୟ ଜଗନ୍ନାଥ, take care, see you.